ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ବେସନ ଆଳୁ ତରକାରୀ। ସେଥିପାଇଁ ମୁଁ ନେଇଛି ଆଳୁ, ବେସନ, ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇରେ କିଛି ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ କିଛି ଜିରା ପକାଇ ନେବା। ଅଦା ରସୁଣ, ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ଏଥିରେ କିଛି ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଖାଇବା ସୋଢ଼ା, ବେସନଟାକୁ ଏମିତି ଜନ୍ତିଲେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ଫୁଟିଗଲେ ବି ଆମେ ଏଥିରେ ବେସନ ପକାଇ ନେବା। ଦେଖନ୍ତୁ, ଫୁଟିଗଲାଣି। ବେସନ ପକାଇ ନେବା। ଦେଖନ୍ତୁ, ବେସନ ଆମର ଭଲରେ ଜନ୍ତି ହେଇଗଲା। ଏମିତି ଥରେ ମସଲା ଦେଇ ବେସନ ଜନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ବେସନ ଆମର ଜନ୍ତା ଭଲରେ ହେଇଗଲା। ଏବେ ଆମେ ଆକୁ କାଟି ନେବା। ଦେଖନ୍ତୁ, ମୁଁ ସବୁ କଟିଂ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି। ମୁଁ ଏଇ ସାଇଜରେ ସବୁ କଟିଂ କରିନେଇଛି। ଚାଲନ୍ତୁ, ଏବେ ଆମେ ଆକୁ ଛାଣି ନେବା।
ତେଲ ତାତିଗଲାଣି, ଏବେ ଆମେ ଏଥିରେ ବେସନକୁ ପକାଇ ନେବା। ଦେଖନ୍ତୁ, ବେସନ ଭଲ ଭାବରେ ଛାଣି ହେଇଗଲା। ଏମିତି ସବୁ ଭାଜି ନେବା। ଦେଖନ୍ତୁ, ବେସନକୁ ସବୁ ଭାଜି ନେଲି। ଦେଖନ୍ତୁ, ଏବେ ଆମେ ଏଥିରେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲା। ଦେଖନ୍ତୁ, ତେଲ ଆମ ତାତି ଯାଇଛି। ଏବେ ଆମେ ଏଥିରେ ଗୋଟା ମସଲା ପକାଇ ନେବା। ତେଜପତ୍ର, କିଛି ଫୁଟଣ, ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଗଲା। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଟମାଟୋ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା। 2 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇଦେବା।
ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ ଏଥିରେ ବେସନକୁ ପକାଇ ନେବା। ବେସନକୁ ପକେଇ ବେଶୀ ସମୟ ରଖିବାନି। ଦେଖନ୍ତୁ, ହେଇଗଲା ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବେସନ ଆଳୁ ତରକାରୀ ଆମର ପୁରା ରେଡ଼ି। କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।